ବିହାରରେ କାଲି ନୂଆ ସରକାରର ଶପଥ ଗ୍ରହଣ। ବିଦାୟୀ ସରକାରର ଟପ୍ ଟିମ୍ ଅପରିବର୍ତ୍ତିତ ରହିପାରେ, ଏ ସୂଚନା ମଧ୍ୟ ଆସୁଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଜେଡିୟୁ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ନୀତିଶ କୁମାର। ଆଉ ଜେଡିୟୁ ବିଧାୟକ ଦଳ ବୈଠକରେ ନୀତିଶ ନେତା ନିର୍ବାଚିତ ହୋଇଛନ୍ତି। ବିଜେପିରୁ 2 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ଡେପୁଟି ସିଏମ୍ ହେବେ, ଏ ଖବର ମଧ୍ୟ ଆସୁଛି। ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ବିଜୟ ସିହ୍ନା ବିଧାୟକ ଦଳର ଉପନେତା ଭାବରେ ଚୟନ ହେବେ। ଆଉ ଏହାପରେ ଅପରାହ୍ନରେ ବସିବ ଏନ୍ଡିଏ ବିଧାୟକ ଦଳ ବୈଠକ। ତେଣୁ ଏ ବୈଠକରେ ଆନୁଷ୍ଠାନିକ ଭାବରେ ଏନ୍ଡିଏ ନେତା ନିର୍ବାଚିତ ହେବେ ନୀତିଶ କୁମାର। ତେବେ ବୈଠକ ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇବେ ନୀତିଶ କୁମାର। କାଲି ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ରହିଛି ନୀତିଶଙ୍କର। ତାଙ୍କ ପ୍ରତି ଥିବା ବିଧାୟକଙ୍କର ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ନୀତିଶ ପ୍ରଦାନ କରିବେ। ତେବେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ କାଲି ବିହାର ଯିବେ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ କାଲି ବିହାରରେ ନୂଆ ସରକାର ଶପଥ ଗ୍ରହଣ ସମାରୋହ ହେବ। ବିଦାୟୀ ସରକାରର ଟପ୍ ଟିମ୍ ଅପରିବର୍ତ୍ତିତ ରହିବ ବୋଲି ମଧ୍ୟ ଖବର ରହୁଛି। ଆଉ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ନୀତିଶ କୁମାର ଶପଥ ନେବେ। ଜେଡିୟୁ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ନୀତିଶ କୁମାର। ଜେଡିୟୁର ବିଧାୟକ ଦଳର ବୈଠକ ବସିଥିଲା ଆଉ ସେ ବୈଠକରେ ସର୍ବସମ୍ମତିକ୍ରମେ ନୀତିଶ କୁମାର ଜେଡିୟୁର ବିଧାୟକ ଦଳର ନେତା ହୋଇଛନ୍ତି। ଆଉ ବିଜେପିରୁ 2 ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଚୟନ ହେବେ। ସମ୍ରାଟ ଚୌଧୁରୀ ଆଉ ବିଜୟ ସିହ୍ନା ଡେପୁଟି ସିଏମ୍ ହେବାକୁ ଯାଉଛନ୍ତି। ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ବିଜୟ ସିହ୍ନା ବିଧାୟକ ଦଳର ଉପନେତା ହୋଇଛନ୍ତି। ଆଉ ଏହାପରେ ଅପରାହ୍ନରେ ବସିବ ଏନ୍ଡିଏର ବିଧାୟକ ଦଳ ବୈଠକ। ଆଉ ଏ ବୈଠକରେ ଆନୁଷ୍ଠାନିକ ଭାବରେ ଏନ୍ଡିଏ ନେତା ନିର୍ବାଚିତ ହେବେ ନୀତିଶ କୁମାର। ଆଉ ବୈଠକ ପରେ ରାଜ୍ୟପାଳଙ୍କ ନିକଟକୁ ଯିବେ ନୀତିଶ କୁମାର ଏବଂ ଜଣାଇବେ ଯେ ନୀତିଶ କୁମାର ସରକାର ଗଠନ କରିବା ପାଇଁ ଚାହୁଁଛନ୍ତି। କାଲି ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ରହିଛି। ଆଉ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ। ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି ଏହି ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ। ତେଣୁ ସେ ମଧ୍ୟ ବିହାରକୁ ଯାଉଛନ୍ତି। ବିହାରରେ କାଲି ନୂଆ ସରକାରର ଶପଥ ଗ୍ରହଣ ସମାରୋହ ରହିଛି। ବିଦାୟୀ ସରକାରର ଯେଉଁ ଟପ୍ ଟିମ୍ ରହିଥିଲେ, ଜେଡିୟୁରେ ଯେଉଁ ସବୁ ଟପ୍ ଟିମ୍ର ଲିଡରମାନେ ରହିଥିଲେ, ନୀତିଶ କୁମାର ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଜେଡିୟୁର ବିଧାୟକ ଦଳ ବୈଠକ ଭାବରେ ନୀତିଶ କୁମାରଙ୍କୁ ମଧ୍ୟ ଚୟନ କରାଯାଇଛି। ତେଣୁ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ।
पार्टी को बहुत धन्यवाद देता हूं, पार्टी ने इतना बड़ा दायित्व दिया है। लगातार पार्टी के द्वारा दायित्व दिया गया है जिससे बिहार का विकास किया जाए। हाँ, लगातार।
पार्टी विधानमंडल दल के नेता के रूप में श्री सम्राट चौधरी जी को, उपनेता के रूप में श्री विजय कुमार सिन्हा जी का जो चयन हुआ है उसका हम स्वागत करते हैं।
ତେବେ କେଉଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର ଏବଂ ଜେଡିୟୁ ବିଧାୟକ ଦଳ ବୈଠକରେ ନୀତିଶଙ୍କୁ ନେତା ଭାବରେ ମଧ୍ୟ ଚୟନ କରାଯାଇଛି। ସେହିଭଳି ଭାବରେ ଆମେ କହିପାରିବା ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ନୀତିଶ କୁମାର। ତେବେ ବର୍ତ୍ତମାନ ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ ହେବାକୁ ଯାଉଛନ୍ତି। ଆସନ୍ତୁ ଜାଣିନେବା ନୀତିଶ କୁମାର କେବେ କେବେ ହୋଇଥିଲେ ମୁଖ୍ୟମନ୍ତ୍ରୀ। 3 ମାର୍ଚ୍ଚ 2000ରେ ପ୍ରଥମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 24 ନଭେମ୍ବର 2005ରେ ମଧ୍ୟ ଦ୍ୱିତୀୟ ବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନୀତିଶ କୁମାର। ସେହିପରି 26 ନଭେମ୍ବର 2010ରେ ତୃତୀୟ ଥର ପାଇଁ ନୀତିଶ କୁମାର ହୋଇଥିଲେ ମୁଖ୍ୟମନ୍ତ୍ରୀ। 22 ଫେବୃଆରୀ 2015 ଏବଂ 20 ନଭେମ୍ବର 2015ରେ ବି ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ। ସେହିପରି 26 ଜୁଲାଇ 2017, 16 ନଭେମ୍ବର 2020, 10 ଅଗଷ୍ଟ 2022 ଏବଂ 28 ଜାନୁଆରୀ 2024ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନୀତିଶ କୁମାର। ଏବଂ ଆସନ୍ତା 20 ତାରିଖରେ ଦଶମ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ନୀତିଶ କୁମାର। ତେବେ ଶପଥ ଗ୍ରହଣ ପରେ ବିହାର ମନ୍ତ୍ରିମଣ୍ଡଳର ରୂପରେଖ କିଛି ଏଭଳି ରହିପାରେ, ସେ ଆକଳନ ମଧ୍ୟ କରାଯାଇଛି। ନୀତିଶଙ୍କର 34 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେବେ। କିଏ କିଏ ମନ୍ତ୍ରୀ ହେବେ ସେ ନେଇ ଯଦିଓ ଶେଷ ନିଷ୍ପତ୍ତି ହୋଇନାହିଁ, ତଥାପି ଯାହା ସୂଚନା ମିଳୁଛି ଯେ ବିଜେପିରୁ 15 ଜଣ ମନ୍ତ୍ରୀ ହୋଇପାରନ୍ତି। ସେହିପରି ଭାବରେ ଜେଡିୟୁରୁ 14 ଜଣ, ଏଲଜେପିର ରାମବିଳାସ ପାସୱାନଙ୍କ 3 ଜଣ, ହାମ୍ରୁ ଜଣେ ଏବଂ ଆରଏଲ୍ଏମ୍ରୁ ଜଣେ ଲେଖାଏଁ ମନ୍ତ୍ରୀ ହୋଇପାରନ୍ତି। ଏଭଳି କିଛି ମନ୍ତ୍ରିମଣ୍ଡଳ ରୂପରେଖ ରହିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଉଦିତ ମୋ ସହଯୋଗୀ ନ୍ୟୁଜ୍ ରୁମ୍ ସିଧାସଳଖ ମୋ ସହ ଯୋଡ଼ି ହୋଇଛନ୍ତି। ଉଦିତ, ବିହାରରେ କାଲି ନୂଆ ସରକାରର ଶପଥ ଗ୍ରହଣ ସମାରୋହ ରହିଛି।
ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିଶ କୁମାର। ମନ୍ତ୍ରିମଣ୍ଡଳ ରୂପରେଖ କ'ଣ ରହିବ, କେଉଁମାନେ ମନ୍ତ୍ରିମଣ୍ଡଳରେ ରହିବେ, ସେ ସମ୍ପର୍କରେ ଆଉ କ'ଣ ଆପଣଙ୍କ ପାଖରେ ତଥ୍ୟ ରହୁଛି?
ତପନ, ବିହାରରେ ବଡ଼ ବାଜିମାତ ପରେ ବା ବଡ଼ ବିଜୟ ପରେ ଏନ୍ଡିଏର ସରକାରର ଫର୍ମାଟ୍ କେମିତି ରହିବ, ଅର୍ଥାତ୍ ବିହାରରେ କିଏ ଉପମୁଖ୍ୟମନ୍ତ୍ରୀ ହେବେ, କିଏ ମୁଖ୍ୟମନ୍ତ୍ରୀ ପଦରେ ପୁଣି ଥରେ ଆସିବାକୁ ଯାଉଛନ୍ତି ଏବଂ ମନ୍ତ୍ରିମଣ୍ଡଳ କେମିତି ରହିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଏବେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଏବଂ ପ୍ରଥମ କଥା ହେଲା କି ଆସନ୍ତାକାଲି ଅର୍ଥାତ୍ 20 ତାରିଖରେ ବିହାରର ଗାନ୍ଧୀ ମଇଦାନରେ, ପାଟନାର ଗାନ୍ଧୀ ମଇଦାନରେ ନୂଆ ସରକାର ଶପଥ ନେବ, ନୂଆ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ, ଏହି କଥା ସ୍ପଷ୍ଟ ହୋଇସାରିଛି। କିନ୍ତୁ ତାପରେ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଥିଲା କି ଏତେ ବଡ଼ ବିଜୟ ପରେ ପୁଣି ଥରେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ରହିବେ ତ, ଏବଂ ଦ୍ୱିତୀୟ ବିଜେପି ଯଦି ଉପମୁଖ୍ୟମନ୍ତ୍ରୀ ରହିବେ ତାହେଲେ କିଏ ରହିବେ? ଗଲା ସରକାରରେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ତେଣୁ ଏଥର ଏ ବଡ଼ ବିଜୟ ପରେ ବିଜେପି କ'ଣ ଚିନ୍ତା କରୁଛି ଏବଂ ପୁରା ଏନ୍ଡିଏ ଦଳର ନେତା କିଏ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଏବେ ଧୀରେ ଧୀରେ ଏଇଥିପାଇଁ ସ୍ପଷ୍ଟ ହେଉଛି କି ସେପଟେ ଜେଡିୟୁର ବିଧାୟକ ଦଳ ନେତା ଭାବରେ ନୀତିଶ କୁମାରଙ୍କୁ ନିର୍ବାଚିତ କରାଯାଇ ସାରିଛି। ଏବେ ଯେଉଁ ଅପଡେଟ୍ ଆସିଛି କି ବିଜେପି ମଧ୍ୟ ବିଧାୟକ ଦଳ ନେତା ଭାବରେ ସମ୍ରାଟ ଚୌଧୁରୀ ଏବଂ ଉପନେତା ଭାବରେ ବିଜୟ ସିହ୍ନାଙ୍କୁ ଚୟନ କରିଛି। ଅର୍ଥାତ୍ ଇଏ ଗୋଟେ ମେସେଜ କି ପୁଣି ଥରେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ହିଁ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ରହିବେ, ଏହା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆଜି ଯେତେବେଳେ ଏନ୍ଡିଏର ବିଧାୟକ ଦଳ ବୈଠକ ବସିବ ତାପରେ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇପାରିବ କି ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ କାଲି କିଏ ଶପଥ ନେବେ। ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ ଆସନ୍ତାକାଲି, ସେଥିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଉପସ୍ଥିତ ରହିବେ। ଆଜି ଗୃହମନ୍ତ୍ରୀ ମଧ୍ୟ ବିହାରକୁ ଯାଉଥିବାର କଥା ହେଉଛି, ତେଣୁ ନୀତିଶ କୁମାରଙ୍କୁ ମଧ୍ୟ ଆଜି ସେ ଭେଟି ପାରନ୍ତି। ଦ୍ୱିତୀୟ କଥା ହେଲା କି ଯଦି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଡିସାଇଡ୍ ହୋଇସାରିଛି, ଏବେ ମନ୍ତ୍ରିମଣ୍ଡଳରେ କାହାକୁ କେତେ ଆସନ ମିଳିବ ବା କାହାକୁ କେତେ ସଂଖ୍ୟା ମିଳିବ, କାରଣ ଏନ୍ଡିଏର ଏ ବଡ଼ ବିଜୟ ପରେ ବିଜେପି ସବୁଠୁ ଅଧିକ ଆସନ ଜିତିଥିବା ପାର୍ଟି, ତାପରେ ପରେ ଜେଡିୟୁ ରହିଛି, ଆର୍ଏଲ୍ଏମ୍ ରହିଛି, ଏଲ୍ଜେପି ରହିଛି, ହାମ୍ ରହିଛି। ତେଣୁ ସେଇ ସବୁ ଗଠବନ୍ଧନ ଦଳଗୁଡ଼ିକୁ କେତେ କେତେ ଆସନ ମିଳିବ। ଯେଉଁ ସଂଖ୍ୟା ଆପଣ କହୁଥିଲେ କି ଯଦି ବିଜେପି ଆଉ ଜେଡିୟୁ ବଡ଼ ପାର୍ଟି ହିସାବରେ ଅଧିକ ଅଧିକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, କିନ୍ତୁ ବିଜେପି ଗୋଟିଏ ମନ୍ତ୍ରୀ ପଦ ଅଧିକ ରଖିପାରେ ଜେଡିୟୁ ଅପେକ୍ଷା। ସେହିପରି ଏଲ୍ଜେପି ଯେଉଁ ପରଫର୍ମାନ୍ସ ଦେଇଛି, ଏଲ୍ଜେପି ଯେଉଁ 19ଟି ଆସନ ଜିତିଛି, ସେଇ ଆଧାରରେ ଏଲ୍ଜେପିକୁ 3ଟି ମନ୍ତ୍ରୀ ପଦ ମିଳିପାରେ ଏବଂ ହାମ୍ ଏବଂ ଆର୍ଏଲ୍ଏମ୍କୁ ଏ ଦୁଇଟି ଦଳକୁ ମଧ୍ୟ ଗୋଟିଏ ଗୋଟିଏ ମନ୍ତ୍ରୀ ପଦ ମିଳିପାରେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କି ପୁଣି ଥରେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏହା ସ୍ପଷ୍ଟ ହେଉଛି ଏବଂ ଧୀରେ ଧୀରେ ସେ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଲାଣି। ଯଦି ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତାକାଲି ନୀତିଶ କୁମାର ଶପଥ ନେଉଛନ୍ତି, ତାହେଲେ ରେକର୍ଡ ସଂଖ୍ୟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ରେକର୍ଡ ନୀତିଶ କୁମାରଙ୍କ ନାଁରେ ହିଁ ରହିବ, କାରଣ 10 ଥରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ରେକର୍ଡ ନୀତିଶ କୁମାର ହିଁ ଆସନ୍ତାକାଲି କରିବାକୁ ଯାଉଛନ୍ତି। ଏବଂ ବିଜେପି ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନାଙ୍କୁ ସାମ୍ନାକୁ ଆଣି ପୁଣି ଥରେ ସେ ମେସେଜ ଦେଇଛି କି ଗଲା ସରକାରରେ ଯେହେତୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ରହିଥିଲେ, ସେହି ସରକାର ହିଁ ହିଟ୍ ହେଇଥିଲା। ତେଣୁ ଆଜି ଯେତେବେଳେ ପର୍ଯ୍ୟବେକ୍ଷକ କେଶବ ପ୍ରସାଦ ମୌର୍ଯ୍ୟ ଘୋଷଣା କରିଥିଲେ, ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନାଙ୍କର ନାଁକୁ ଘୋଷଣା କରିଥିଲେ, ସେ ଗୋଟିଏ କଥା କହିଥିଲେ କି ସମ୍ରାଟ ଏବଂ ବିଜୟଙ୍କର ନାଁ ଆଗରୁ ହିଟ୍ ଥିଲା ଏବଂ ଆମ ଦଳ ପାଇଁ ଏ ଫିଟ୍ ମଧ୍ୟ, ହିଟ୍ ଆଉ ଫିଟ୍ର ଫର୍ମୁଲା ନେଇ ପୁଣି ଥରେ ସମ୍ରାଟ ଚୌଧୁରୀ ଆଉ ବିଜୟ ସିହ୍ନାଙ୍କର ନାଁକୁ ଘୋଷଣା କରାଯାଇଛି। ତେଣୁ ପୁଣି ଥରେ ସେଇ ବାର୍ତ୍ତା ବିଜେପି ଦେବାକୁ ଚାହୁଁଛି କି ଗଲା ଥରରେ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁଭଳି ଫର୍ମାଟ୍ରେ ସରକାର ତିଆରି କରାଯାଇଥିଲା, ସେଇ ସରକାର ଯେହେତୁ ହିଟ୍ ହେଇଛି, ସେଇ ସରକାର ଯେହେତୁ ବିହାରବାସୀଙ୍କର ମନ ଜିତି ପାରିଛି ଏବଂ ଏତେ ବଡ଼ ବମ୍ପର ବିଜୟ ମିଳିଛି, ତେଣୁ ସେଇ ସରକାର ସହିତ ବା ସେଇ ଫର୍ମାଟ୍ ସହିତ ପୁଣି ଥରେ ନୂଆ ସରକାର ଗଠନ ହେବାକୁ ଯାଉଛି। ସେଇ ମୁଖ୍ୟମନ୍ତ୍ରୀ ରହିବେ, ସେଇ ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ମନ୍ତ୍ରିମଣ୍ଡଳରେ କିଛିଟା ଯଦିଓ ଅଦଳ ବଦଳ ହେଇପାରେ, କିନ୍ତୁ ପ୍ରାୟତଃ ଯେଉଁମାନେ ପୂର୍ବ ମନ୍ତ୍ରିମଣ୍ଡଳରେ ରହିଥିଲେ ସେଇମାନେ ହିଁ ସ୍ଥାନ ପାଇବାକୁ ଯାଉଛନ୍ତି। ଏ ଚର୍ଚ୍ଚା ଆଲୋଚନା ଏବେ ଜୋରଦାର ଚାଲିଛି।
ତେବେ ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ ଏନଡିଏ ସରକାର ଗଠନ କରିବା ପାଇଁ ଯାଉଛି, ନୀତିଶଙ୍କ ଉପରେ ଏବେ ବି ଭରସା କରିଛି, କିନ୍ତୁ ବିଜେପି ମନ୍ତ୍ରିମଣ୍ଡଳର ଗୋଟିଏ ଅଂଶ ବା ଟିକିଏ ଆଡଭାଣ୍ଟେଜ ନିଜ ପାଖରେ ରଖିପାରେ, ତେଣୁ ଗୋଟିଏ ଆସନ ଅଧିକ ମନ୍ତ୍ରିମଣ୍ଡଳରେ ଦାବି କରିପାରେ ବିଜେପି, ଏ ଆଶା ମଧ୍ୟ ରହୁଛି ଉଦିତ।
ତପନ ନା ତପନ, ଗୋଟିଏ ମନ୍ତ୍ରୀ ବିଭାଗ ବା ଗୋଟିଏ ପଦ ତ ଅଧିକ ରଖିବ ବିଜେପି ନିଜ ପାଖରେ, କିନ୍ତୁ ଯେଉଁ ଚର୍ଚ୍ଚା ରାଜନୈତିକ ମହଲରେ ହେଉଛି କି ବାଚସ୍ପତି ଆଉ ଉପବାଚସ୍ପତି ପଦ ଉପରେ ମଧ୍ୟ ବିଜେପିର ଆଖି ରହିଛି, କାରଣ ପରବର୍ତ୍ତୀ ସମୟରେ ଯଦି କିଛି ଏପଟ ସେପଟ ପରିସ୍ଥିତି ସୃଷ୍ଟି ହୁଏ, କିଛି ରାଜନୈତିକ ଅସ୍ଥିରତା ସୃଷ୍ଟି ହୁଏ, ତାହା ବିଜେପି ଭଲ ଭାବରେ ଜାଣିଛି।
ହଁ,
ତେଣୁ ବିଜେପି ପାଖରେ ମଧ୍ୟ ସେଇ ବାର୍ଗେନିଂର ପାୱାର ଏଇଥିପାଇଁ ଅଛି କି ବିଜେପି ଏଥର ସର୍ବାଧିକ ଆସନ ଜିତିଥିବା ଦଳ, ଅର୍ଥାତ୍ ଏନ୍ଡିଏ ଗଠବନ୍ଧନ ଭିତରେ ଯଦି ଦେଖିବେ ବିଜେପି 89ଟି ଆସନ ଜିତିଛି, ଯେଉଁଠିକି ଜେଡିୟୁ 85ଟି ଆସନ ଜିତିଛି। ଯେଣୁ ଜେଡିୟୁକୁ ଯଦିଓ ମୁଖ୍ୟମନ୍ତ୍ରୀ ପଦ ଦିଆଯାଉଛି, ଅର୍ଥାତ୍ ଜେଡିୟୁ ମୁଖ୍ୟ ଯେହେତୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତେଣୁ ବିଜେପି ମଧ୍ୟ ପାୱାରଫୁଲ୍ ପୋର୍ଟଫୋଲିଓ ନିଜ ପାଖରେ ରଖିବ, ତା ସହିତ ବାଚସ୍ପତି ଉପବାଚସ୍ପତି ପଦ ମଧ୍ୟ ନିଜ ପାଖରେ ରଖିପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟିଏ ମନ୍ତ୍ରୀ ପଦ ଅଧିକ ଜେଡିୟୁ ଅପେକ୍ଷା ବିଜେପି ନିଜ ପାଖରେ ରଖିପାରେ, ଏ ଚର୍ଚ୍ଚା ମଧ୍ୟ ଜୋରେ ହେଉଛି। କିନ୍ତୁ ଅମିତ ଶାହ ଆଜି ଆସିବେ, ନୀତିଶ କୁମାରଙ୍କୁ ଭେଟିବେ। ଆଜି ଏନଡିଏର ଯେଉଁ ବିଧାୟକ ଦଳ ବୈଠକ ରହିଛି, ସେ ବିଧାୟକ ଦଳ ବୈଠକରେ ହିଁ ସବୁକିଛି ନିଷ୍ପତ୍ତି ହୋଇପାରେ ବା ଏ ବାବଦରେ ଆଲୋଚନାରୁ କିଛି ଗୋଟେ ନିଷ୍କର୍ଷ ବାହାରିପାରେ ବା ପରବର୍ତ୍ତୀ ସମୟରେ କାହାକୁ କ'ଣ ପୋର୍ଟଫୋଲିଓ ମିଳିବ, କାହାକୁ କେତେ ମନ୍ତ୍ରୀ ପଦ ମିଳିବ ତାହା ମଧ୍ୟ ସ୍ପଷ୍ଟ ହୋଇପାରେ। କିନ୍ତୁ ଆଜିର ପୁରା ଚିତ୍ରରେ ଦେଖିବାକୁ ମିଳିଥିଲା, ଯେତେବେଳେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା, ସେଠି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ, ଅନେକ କେନ୍ଦ୍ରମନ୍ତ୍ରୀ ରହିଥିଲେ ଏବଂ ବିଜେପିର ବରିଷ୍ଠ ନେତାମାନେ ରହିଥିଲେ। ଦୁଇ ପର୍ଯ୍ୟବେକ୍ଷକ କେଶବ ପ୍ରସାଦ ମୌର୍ଯ୍ୟ ବିହାରର ଉପମୁଖ୍ୟମନ୍ତ୍ରୀ ଏବଂ ସାଧ୍ୱୀ ନିରଞ୍ଜନ ଜ୍ୟୋତି ପୂର୍ବତନ ସାଂସଦ, ଦୁଇ ଜଣଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା କି ସେମାନେ ଯିବେ ବିଜେପି ବିଧାୟକ ଦଳ ବୈଠକରେ କାହାର ନାଁ ସମ୍ମତି ହେଉଛି ବା କାହାର ନାଁରେ ସହମତି ପ୍ରକାଶ ପାଉଛି ତାର ଘୋଷଣା କରିବେ।
ତେବେ ଉଜିତ, ଆସନ୍ତାକାଲିର ଯେଉଁ ଶପଥ ଗ୍ରହଣ ସମାରୋହ ରହିଛି, ତା ପୂର୍ବରୁ ନୀତିଶ କୁମାର ରାଜ୍ୟପାଳଙ୍କ ପାଖକୁ ଯିବେ, ସରକାର ଗଠନ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିବେ, ତାପରେ ଶପଥ ଗ୍ରହଣ ସମାରୋହ ରହିଛି।
ତେଣୁ
ଏ ତମାମ ପ୍ରକ୍ରିୟା ଭିତରେ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ କିଭଳି ରହିବ?
ନିହାତି ଗାନ୍ଧୀ ମଇଦାନରେ ସବୁକିଛି ପ୍ରସ୍ତୁତି ସରିଛି। ଯଦି ଆପଣ ଦେଖିବେ ତପନ କି ପାଟନାର ଗାନ୍ଧୀ ମଇଦାନ ପୁରା ଏବେ ତୟାର ହୋଇସାରିଛି, କାରଣ ଗତକାଲିଠାରୁ ମଧ୍ୟ ଆମେ ସେ ରିପୋର୍ଟ ଦେଖାଉଥିଲୁ କି ବିହାରର ଗାନ୍ଧୀ ମଇଦାନ ଏବେ କେମିତି ପୁଣି ଥରେ ନୂଆ ସରକାର ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତ ହେଉଛି।
ଉଦିତ, ଟିକେ ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହୁଁଛି।
ଆସନ୍ତାକାଲି।
ଆମ ସହିତ ରାଜନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବାସା, ଯେଉଁଭଳି ଭାବରେ ନୀତିଶଙ୍କର ନେତୃତ୍ୱରେ ପୁଣି ସରକାର ଗଠନ ହେବାକୁ ଯାଉଛି ବିହାରରେ ଏବଂ କାଲି ସରକାରର ଶପଥ ଗ୍ରହଣ ସମାରୋହ ରହିଛି, ଆପଣଙ୍କୁ କ'ଣ ଲାଗୁଛି ଏ ସରକାର କେଉଁଭଳି ଭାବରେ ରୂପରେଖ ନେଇକି ଆଗକୁ ଆସିବ ଆସନ୍ତାକାଲି ଶପଥ ସମାରୋହ ପରେ?
ଯୋଉ ପ୍ଲାନିଂ ଆମେ ଭାବୁଥିଲୁ ଯେ 89 ସିଟ୍ ବିଜେପି ପାଇଛି ଏବଂ 89 ଅନୁସାରେ ମୁଖ୍ୟମନ୍ତ୍ରୀ ବିଜେପିର ହବା କଥା, କିନ୍ତୁ ଅମିତ ଶାହଙ୍କର ଯୋଉ ପ୍ଲାନିଂ ଥିଲା ସେ ପ୍ଲାନିଂରେ ଯାହା ଏକ୍ଜାକ୍ଟ ଯାହା ଥିଲେ ତାହା ରହିଲେ, ଅର୍ଥାତ୍ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ରହିଲେ। ଯେମିତି ଆମେ କହୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ନୋ ଭେକେନ୍ସି ଅଛି, ନୀତିଶ କୁମାର ନୋ ଭେକେନ୍ସି, ତେଣୁ ବର୍ତ୍ତମାନ ତାଙ୍କ ସିଟ୍ ଫିଲ୍ଅପ୍। ତା ବାଦେ ଉପମୁଖ୍ୟମନ୍ତ୍ରୀରେ ଆମେ ଯୋଉ ଭାବୁଥିଲୁ ଯେ ଚିରାଗ ପାସୱାନଙ୍କ ପାର୍ଟିର 19ଟା ସିଟ୍ ଅଛନ୍ତି ଏବଂ ସେ 19ରୁ ଗୋଟେ ସିଟ୍ ଦିଆଯିବ, କିନ୍ତୁ ତା ମଧ୍ୟ ହେଲା ନାହିଁ, 3ଟି ତାଙ୍କର ମନ୍ତ୍ରୀ ଦିଆଗଲା ଏବଂ ଏପଟେ ଯାହା ଥିଲେ ଉପମୁଖ୍ୟମନ୍ତ୍ରୀ 2 ଜଣ ରହିଲେ। ତେଣୁ ଏଇ ଯୋଉ ଆମେ କହିବା ଟ୍ରାନ୍ସପାରେନ୍ସି ବା ସଷ୍ଟେନେବଲ ଯୋଉ ଆଇଟମ କରାଯାଇଛି ଗଠବନ୍ଧନରେ, ଏହା 5 ବର୍ଷ ପାଇଁ ପୁରା ପ୍ଲାନିଂ ହେଇଛି, କୌଣସି ଚେଞ୍ଜ ଆଉ ହବାର ନାହିଁ। 2.5 ବର୍ଷ ଯୋଉ ଭାବୁଥିଲୁ ତା ବି ବିକଳ୍ପ ତା ବି ହେଲା ନାହିଁ, ଏକ୍ଜାକ୍ଟ ଯାହା ଥିଲା ତାହା ହିଁ ରହିଲା।
ହଁ, ମେଜରିଟି ସିଟ୍ ଏଥର ଯେହେତୁ ବିଜେପି ପାଖରେ ରହିଛି ଅଧିକ ସଂଖ୍ୟକ ସିଟ୍, ତେଣୁ ବିଜେପି ନିଶ୍ଚିତ ଭାବରେ ଅଧିକ ସଂଖ୍ୟକ ମନ୍ତ୍ରୀ ପଦ ମଧ୍ୟ ଦାବି କରିପାରେ। ଶ୍ରୀଯୁକ୍ତ ବାସା,
ଆଲୋଚନା ସରିଯାଇଛି, ତା ବାବଦରେ 16 ଜଣ ମନ୍ତ୍ରୀ ରହିବେ ବିଜେପିରୁ ଏବଂ 14 ଜଣ ରହିବେ ଆପଣଙ୍କର ନୀତିଶ କୁମାରଙ୍କ ଦଳରୁ ଏବଂ 3 ଜଣ ଚିରାଗ ପାସୱାନ ଏବଂ ଯେମିତି ଆମେ କହୁଛୁ ଜିତନ ରାମ ମାଝୀଙ୍କର 1। ତେଣୁ ଏହିପରି ଭାବରେ ଯାହା ଦିଲ୍ଲୀରେ ନିଷ୍କର୍ଷ ବାହାରିଥିଲା ସେଇ ଅନୁସାରେ ହିଁ, ସେଇ ଅନୁପାତରେ ହିଁ କାହାରି ଅଶାନ୍ତି ହବାର ନାହିଁ, ସମସ୍ତଙ୍କୁ ନେଇକି ସହମତିରେ ଏ ଗଠବନ୍ଧନ ସରକାର ଚାଲିବ।
ବାଚସ୍ପତି ଉପବାଚସ୍ପତି ପଦ ମଧ୍ୟ ତା ଉପରେ ମଧ୍ୟ ବିଜେପିର ନିଶ୍ଚିତ ଭାବରେ କିଛିଟା ଯୋଜନା ଥିବ।
ନିହାତି, କାରଣ ମୁଖ୍ୟମନ୍ତ୍ରୀ ପଦକୁ ସେମାନେ ଦେଇଛନ୍ତି ନୀତିଶ କୁମାରକୁ, ତେଣୁ ବାଚସ୍ପତି ଉପବାଚସ୍ପତି ପଦ ମଧ୍ୟ ତାଙ୍କ।
ହଁ, ଦିଲ୍ଲୀ ଏବଂ ପାଟନା ଦୁଇଟିଙ୍କ ସରକାରଙ୍କୁ ନଜର ରଖି ଏଭଳି ସବୁ ପ୍ଲାନିଂ ହେଉଛି କି?
ଅବଭିୟସଲି, କାରଣ ଆଗାମୀ ଦିନରେ ଏଇ ଉଦାହରଣ ସୃଷ୍ଟି କରିବ ଆପଣଙ୍କର ପଶ୍ଚିମବଙ୍ଗରେ, ଏଇ ଉଦାହରଣ ସୃଷ୍ଟି କରିବ ତାମିଲନାଡୁରେ।
ହଁ,
ତେଣୁ ବର୍ତ୍ତମାନ ଆଗାମୀ ରାଜ୍ୟ ନିର୍ବାଚନ ଯୋଉ ବିଧାନସଭା ରହିଛି ତାକୁ ରୂପରେଖ ଦେବା ପାଇଁ ଏଠାରେ ହିଁ ତାଙ୍କର ନିଅଁ ପଡ଼ିଲା କହିବା ବା ଫାଉଣ୍ଡେସନ ତିଆରି ହେଇଛି, ଯାହାକି ଆଗାମୀ ଦିନରେ ଏନି ଏନଡିଏର ଏନି ଗଠବନ୍ଧନ ଯାହାକି ସାଟିସ୍ଫାକ୍ଟୋରୀ ହେବ, କୌଣସି ପ୍ରକାର ମନାନ୍ତର ମତାନ୍ତର ଦେଖାଯିବ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ଉଦିତ ମଧ୍ୟ ଦେବାକୁ ଚାହିଁବି, ନ୍ୟୁଜ୍ ରୁମ୍ ମୋ ସହ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଉଜିତ, ବହୁତ ବହୁତ ଧନ୍ୟବାଦ।